ମୁଁ ତ ଡକ୍ଟର ଲଳିତ ବେହେରାଙ୍କ ସାଥିରେ ନଥିଲି। ତାଙ୍କୁ ଯାହା ଫୋନରେ ଯୋଗାଯୋଗ କଲି, ପେସେଣ୍ଟ କୌଣସି ମୁହୂର୍ତ୍ତରେ ତାଙ୍କର ପ୍ରଥମ କନସଲଟେସନ୍ ଠାରୁ ଆସେମ୍ବଲି ହସ୍ପିଟାଲ ପର୍ଯ୍ୟନ୍ତ ଫିଜିକାଲି ରୋଗୀକୁ ସେ ଦେଖିନାହାନ୍ତି ଏବଂ ତାଙ୍କର ମିସେସ୍, ରୋଗୀଙ୍କର ମିସେସ୍ ଯେ ସେ କେବଳ ଆସେମ୍ବଲିକୁ ତାଙ୍କ ପାଖରେ କେଉଁ ବ୍ୟାଙ୍କ ଅଛି, ସେଠୁ ତାଙ୍କର ସମସ୍ତ ପରୀକ୍ଷାର କାଗଜପତ୍ର ନେଇକି ଆସେମ୍ବଲି ତାଙ୍କୁ କନସଲ୍ଟ କରିଥିଲେ। ଏହା ହିଁ ଡକ୍ଟର ବେହେରା ମୋତେ କହିଛନ୍ତି। ତେଣୁ ତାଙ୍କର ପେସେଣ୍ଟ ତ ଡାଇରେକ୍ଟ କୌଣସି ଇଣ୍ଟରାକ୍ସନ୍ ହୋଇନାହିଁ। ମୁଁ ତେଣୁ ସରକାରଙ୍କୁ ନିବେଦନ କରୁଛି, ଏଇ ଜଟିଳ ପରିସ୍ଥିତିରେ ଯେତିକି ଆମର ଡକ୍ଟର ଅଭାବ ଅଛନ୍ତି, ଏଭଳି ଭାବରେ ତାଙ୍କୁ ଯେଉଁ ସସ୍ପେନ୍ସନ୍ କରିଛନ୍ତି, କୌଣସି କାରଣରୁ ବି ହେଉ, ତାଙ୍କୁ ଯଥାଶୀଘ୍ର ରିଭୋକ୍ କରିବା ପାଇଁ ନିବେଦନ କରୁଛି ସରକାରଙ୍କୁ ଏବଂ ସେ ଆସିକି ଆମ ସାଥିରେ ମିଶି କେମିତି କାମ କରନ୍ତୁ, ଆମର ଡାକ୍ତର ସଂଖ୍ୟା କେମିତି ନ କମୁ, ଏଇଟା ବି ସରକାରଙ୍କୁ ଅନୁରୋଧ କରୁଛି ବାରମ୍ବାର ସବୁବେଳେ।